ବହୁତ ଲୋକ ଆସୁଛନ୍ ହରିଶଙ୍କର ବାବାଙ୍କର ଦର୍ଶନ କରବାର୍ ଲାଗି। ବାକି ବହୁତ ଲୋକ ଇ କଥା ନି ଜାନିଥିବେ କି ହରିଶଙ୍କର ବାବା ଇ ଜାଗାରେ ଆବିର୍ଭାବ କେନ୍ତା କରି ହେଲେ, ଇ ଯେନ୍ ପୂଜା ହଉଛେ, ବୈଶାଖ ମେଳା ହଉଛେ, ସେଇ ବୈଶାଖ ମେଳାଟା କାଁ ହେଲା ଯେ ହଉଛେ, ସେଇ କଥାଟା ନି ଜାନିଥିବେ।
ଆଉ କାଣା କହିମି, ବର୍ଷରେ ତ ଗୋଟେ ଦିନ ଲାଗ୍ସି, ସବୁଦିନ ହେଲେ ବି ସମସ୍ତ ଭକ୍ତକେ ପାଇପାରତେ। ଫାର୍ଷ୍ଟ ଦିନରୁ ଏକା ଭକ୍ତମାନେ ପାହାଡ଼ ଚଢ଼ସନ୍ ଆର୍ ମନର ଗୋଟେ ବିଶ୍ୱାସ ଥିସି ଯେ ଆମ ହରିଶଙ୍କର ବାବା ନରସିଂହ ଭଗବାନ ଯଦି ଗୋଟେ ଦିନେ ଦର୍ଶନ କର୍ମା ତ ଆମର ବହୁତ ପୁଣ୍ୟ ଫଳ ପାଇବାର ସାଙ୍ଗେ ସାଙ୍ଗେ ଭଗବାନକେ ଆମେ ଜାଣା ପ୍ରାର୍ଥନା କର୍ମା କି ଜାଣା ମାଗମା ସେଟା ମନସ୍କାମନା ହେବ ବୋଲିକରି। ପୂଜା ରୀତି ଦେଖୁନ୍, ଆମେ ନର୍ମାଲ ଦିନରେ ଯେନ୍ତା ଆମ ମନ୍ଦିରଟା 7 ବଜେ ଫିଟାସି ବୋଲି ସମସ୍ତେ ଜାଣିଛୁ, କିନ୍ତୁ ଭକ୍ତମାନେ ଯେହେତୁ ଏତେ ଦୂରରୁ ଆସୁଛନ୍ ତ ଭକ୍ତମାନେ ବି ବହୁତ ଲମ୍ବା ଲାଇନ୍ ହେଇଯାସନ୍ ସକାଳୁ ସକାଳୁ। ତ ସେମାନେ କେନ୍ତା ଜଲ୍ଦି ଦର୍ଶନ କରିବେ ବୋଲିକିନା ଆମେ ପୂଜାରୀମାନେ ପୁରା ତତ୍ପର 2 ବଜେ ଉଠି ଯାସୁଁ ଆଉ ଆମର 3ରୁ 3:30 ବଜେ ତ ଆମର ନୀତି କାର୍ଯ୍ୟ ସାରବା ଲାଗି ପ୍ରଚେଷ୍ଟା ଚାଲସି।
ଗନ୍ଧମାର୍ଦ୍ଦନ ପାହାଡ଼ ଗୁଟେ ସାଇଡ୍ ରହିଛନ୍ ବାବା ନୃସିଂହନାଥ ଆଉ ଗୁଟେ ସାଇଡ୍ ରହିଛନ୍ ବାବା ହରିଶଙ୍କର। ବହୁତ ଧୁମଧାମରେ ଇନ ପୂଜା ପାଠ ଚାଲିଛି ସବୁଦିନ। ହେଲେ ଆମର ଯେନ୍ ଅଞ୍ଚଳରେ ପର୍ବପର୍ବାଣୀ ଯାନି ଯାତ୍ରା ସେହି ଭିତରୁ ଗୁଟେ ରହିଛେ ବୈଶାଖ ମେଳା। ବୈଶାଖ ମେଳାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଭିଡ଼ ଜମ୍ବାର ଇନ ଦେଖବାର୍କେ ମିଳିଥିସି। ବହୁତ ଦୁରିଆ ଦୁରିଆରୁ ଆସିଥିସନ୍, ଅଲଗା ରାଜ୍ୟମାନଙ୍କରୁ ବି ଆସିଥିସନ୍ ହରିଶଙ୍କର ପୀଠକେ ଆଉ ବାବା ନୃସିଂହନାଥଙ୍କର ପୀଠକେ। ହେଲେ ଆପଣମାନେ ଜାନିଛନ୍ ସେହି ବୈଶାଖ ମେଳା ପାଳନ କରାଯାସି କାଁ ହେଲା ଯେ, ବୈଶାଖ ମେଳା ଯାତ୍ରା କରାଯାସି କାଁ ହେଲା ଯେ, ଆପଣମାନେ ଜାନିଛନ୍? ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ରହିଛନ୍ ବାବା ହରିଶଙ୍କରଙ୍କର ମୁଖ୍ୟ ପୂଜକ ଆଜ୍ଞା। ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା କି ବୈଶାଖ ମେଳା ଯାତ୍ରା ଯେନ୍ ହେସି ତାର ମୁଖ୍ୟ କାରଣଟା କାଣା ରହିଛେ, ପୂଜା ପଦ୍ଧତି କାଣା ରହିଛି ସେଇ ଦିନ।
ଜୟ ହରିଶଙ୍କର, ଜୟ ନରସିଂହ। ଆଉ ସମସ୍ତଙ୍କୁ ବୈଶାଖ ମେଳା ଅବସରରେ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା। ଆଉ ଆଶା କର୍ମି ସବୁ ଭକ୍ତମାନଙ୍କୁ ହରିଶଙ୍କର ବାବାଙ୍କର ନରସିଂହ ବାବାଙ୍କ ଆଶୀର୍ବାଦ ଥାଉ। ବହୁତ ଭକ୍ତ ଆସନ୍ ବୈଶାଖ ମେଳାକେ ଏନ୍ଜୟ କରସନ୍, ବାବାଙ୍କର ଦର୍ଶନ କରସନ୍, ଝରଣାରେ ଗାଧସନ୍, ହରିଶଙ୍କର ନରସିଂହନାଥ ଚଢ଼ସନ୍। ବାକି କାଁଥି ଲାଗି ଆସନ୍ ସେଟା ପ୍ରାୟ ବହୁତ କମ୍ ଲୋକ ଜାଣିଥିବେ। ଆକ୍ଚୁଆଲି ନୃସିଂହ ଚତୁର୍ଦ୍ଦଶୀ ଯେନ୍ଟାକି ଆମର ନୃସିଂହ ଭଗବାନଙ୍କ ଜନ୍ମଦିନ, ଆଉ ଏ ଦିନେ ଭଗବାନଙ୍କ ଆବିର୍ଭାବ ହେଇଥିଲା। ଭଗବାନ ଯେତେବେଳେ ଆବିର୍ଭାବ ହେଇଥିଲେ ତ ହେନ୍ତା ଆମର ପୂର୍ବପୁରୁଷମାନେ ବି ଯେନ୍ତା ଆଘ ଇନ କନ୍ଧ ଆଦିବାସୀ ସମ୍ପ୍ରଦାୟର ଜନତାମାନେ ରହୁଥିଲେ, ତ ସେ ସମୟରେ କାଣା ହେଲା, ଗୋଟେ ପିତକନ୍ଦା ନାମ ଗୋଟେ କନ୍ଦା ଥିଲା, ସେ କନ୍ଦାକେ ଖୋଲୁଥିଲେ ଆଉ ଏ କନ୍ଦା ଖୋଲୁଥିଲା ଅବସ୍ଥାରେ ଆମର ନୃସିଂହ ଭଗବାନକେ ପାଇଥିଲେ। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ହରିଶଙ୍କର ବାବା ଅଛନ୍ ତାଙ୍କୁ ବି ସେ ପିତ କନ୍ଦା ଖୋଲୁଥିଲା ଟାଇମ୍ରେ ଏକା ପାଇଥିଲେ। ସେଥିଲାଗି ବୋଲିକା ଆମର ନୃସିଂହ ଚତୁର୍ଦ୍ଦଶୀ ଭଗବାନଙ୍କ ପାଖେ ସେ ପିତକନ୍ଦା ନାମକ ସେ କନ୍ଦାଟା ଲାଗ୍ସି। ଆଉ ଆପଣଙ୍କୁ ଦେଖେଇ ଦେଉଛେଁ, ଏଇଟା ହଉଛି ସେ ପିତକନ୍ଦା ଯେନ୍ଟାକି କାଲି ଭୋଗ ଲାଗିଥିଲା। ଆଉ ଆମେ କାଲି ଥରେ ଭୋଗଟା ଆମେ ବହୁତ ସ୍ପେଶାଲ ବର୍ଷରେ ଥରେ ଲାଗ୍ସି, ସୋ ସେଥିଲାଗି ଆମେ ବହୁତ
ବହୁତ ଲୋକ ଆସୁଛନ୍ ହରିଶଙ୍କର ବାବାଙ୍କର ଦର୍ଶନ କରବାର୍ ଲାଗି। ବାକି ବହୁତ ଲୋକ ଇ କଥା ନି ଜାନିଥିବେ କି ହରିଶଙ୍କର ବାବା ଇ ଜାଗାରେ ଆବିର୍ଭାବ କେନ୍ତା କରି ହେଲେ, ଇ ଯେନ୍ ପୂଜା ହଉଛେ, ବୈଶାଖ ମେଳା ହଉଛେ, ସେଇ ବୈଶାଖ ମେଳାଟା କାଁ ହେଲା ଯେ ହଉଛେ, ସେଇ କଥାଟା ନି ଜାନିଥିବେ। ଆଜ୍ଞା ଯେନ୍ କନ୍ଦାଟା ଇହାଦେ ଦେଖଉଛନ୍ ଇ ଜାଗାରେ ସେହି କନ୍ଦା କୁଡ଼ୁଥିଲେ, କନ୍ଦା କୁଡ଼ୁନ୍ କୁଡ଼ୁନ୍ କି ଇ ଜାଗାରେ ଭଗବାନ
ଭଗବାନଙ୍କର ଯେତେବେଳେ କୋଦଳିଟା ବାଜିଥିଲା ତ କୋଦଳ ରକ୍ତ ବଦଳରେ ଗୁରସ ବାହାରିଥିଲା। ଆମର ଇନ କୁଲୁଥିଲେ ସହଦେବ ଆଉ ରଦନା ଦେବୀ, ଆଉ ଆମ ନୃସିଂହ ଭଗବାନ କେ କୁଳୁଥିଲେ ହରି ଆଉ ଯମୁନା ଦେବୀ। ତ ଉଭୟ ଏକା ଭାଇ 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 ସମ୍ପର୍କ, ତ ଦୁଇ ପରିବାର ମିଶିକିନା ରହୁଥିଲେ। ତ ଗନ୍ଧମାର୍ଦ୍ଦନ ପାହାଡ଼ ତ ପୁରା ଅଞ୍ଚଳ ସାରା ଆମର ଆଦିବାସୀ କନ୍ଧମାନେ ରହୁଥିଲେ, ତ ସେଥିଲାଗି ଏଇ କନ୍ଦା କୁଲୁଥିବା ଅବସ୍ଥାରେ ପାଇଥିଲେ। ସେଥିଲାଗି ଏଇ କନ୍ଦାଟା ଖାସ୍ କିନା ଆମ ନୃସିଂହ ଚତୁର୍ଦ୍ଦଶୀ ଭଗବାନଙ୍କ ପ୍ରିୟ ଭୋଗ ହେଇଯାଇଥିଲା। ତ ସେଦିନ ଠାନୁ ଆମ ଯେତେବେଳେ ବି ଆମ ନୃସିଂହ ଚତୁର୍ଦ୍ଦଶୀର ଦିନ ଆସି କି ପୂଜା ଆସି ତ ଭଗବାନଙ୍କ ପାଖେ ଏଇ ଭୋଗ ନିହାତି ଲାଗ୍ବା ଏକା। ଆଉ ଯଦି ନି ଲାଗଲା ଭୋଗ ବୋଇଲେ ଭଗବାନଙ୍କ ସନ୍ତୋଷ କରବାର ଆମର ହେତେ ବି ଆମର ପାୱାର ନେଇନ। ସେଥିଲାଗି ଆମେ ଯେକୌଣସି ପ୍ରକାର ହେଲେ ଆସିକିନା ଏଇ ଭୋଗଟା ଆମେ ଆମର ଅଛନ୍, ଆମର ସମ୍ପ୍ରଦାୟର କିଛି ଲୋକ ବ୍ୟକ୍ତି ଅଛନ୍, ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ। ସେମାନେ 7 ଦିନ ଆଗରୁ ଏକା ପ୍ରିପାରେସନ୍ ଥିସନ୍ ଏ ଭୋଗକେ ପାହାଡ଼ ଉପରୁ ପୁରା କାଢ଼ିକିରି କୁଡ଼ିକିରି ଆଣବାର୍ ଲାଗି। ତ ଆସିକିନି ଆମର ଠିକ୍ ନୃସିଂହ ଚତୁର୍ଦ୍ଦଶୀ ଦିନକର ଆଗରୁ ଭୋଗଟା ମନକେ ପହଞ୍ଚି ଯାଇଥିସି।
ଆପଣ ଶୁଣିଲେ ଇହାଦେ କି ବୈଶାଖ ମେଳା ଯେନ୍ ଯାତ୍ରାଟା ରହିছে, ସେଇ ଯାତ୍ରାର ମୂଳ କାରଣଟା କାଣା ରହିছে ସେଇଟା ବାବା ହରିଶଙ୍କରଙ୍କ ମୁଖ୍ୟ ପୂଜାରୀ ଆଜ୍ଞା ଆପଣମାନକେ ଶୁଣାଲେ। ଇହାଦେ ଯେନ୍ ଭକ୍ତମାନଙ୍କର ଭିଡ଼ ରହିছে, କେନ୍ତା ରହିছে ଇନର ବୈଶାଖ ମେଳାଟା, ଏଇ ବର୍ଷର କେନ୍ତା ଯାତ୍ରା ରହିছে, କେତେ ଭକ୍ତ ଆସୁଛନ୍ ଇନକେ, ବାବାଙ୍କର ପୂଜାର ପ୍ରକ୍ରିୟା କାଣା ରହୁଛି?
ଦେଖୁନ୍, ଆଗ ତ ଆମର ନରସିଂହନାଥରେ 5 ଦିନ ଯାତ୍ରା ହେଉଥିଲା ଆଉ ଆମର ଶଙ୍କରରେ 3 ଦିନ ହେଉଥିଲା। କିନ୍ତୁ ଆମର ପୂର୍ବତନ ଯେନ୍ ସବ୍ କଲେକ୍ଟର ଥିଲେ ସେ ଦେଖିଲେ କି ଯଦି ସମନ୍ୱୟ ସୃଷ୍ଟି କର୍ମା ତ ବହୁତ ସାରା ଭକ୍ତମାନେ ଆସିବେ, ଇଆଡ଼ୁ ତ ପାହାଡ଼ରୁ ସିଆଡ଼କେ ଚଢ଼ୁଛନ୍, ସିଆଡ଼ୁ ଭକ୍ତମାନେ ବି ଇଆଡ଼କେ ଆଉଛନ୍। ତ ସେନ ଯେନ୍ତା 5 ଦିନ ଅଛେ, ଇନ 5 ଦିନ କଲେ ଭକ୍ତମାନେ ଆହୁରି ବଢ଼ବା ସହିତ ଗୋଟେ ସମାନ ପରିବେଶ ସୃଷ୍ଟି ହେବା ବୋଲିକିନା ସେ ଜିନିଷକେ ମୁଁ ସ୍ୱାଗତ ବି କର୍ମି ଆଉ ବହୁତ ଭଲ ପଦକ୍ଷେପ ନେଇଥିଲେ। ତ ଏଇ ବର୍ଷ ବି ଏନ୍ତା ଆମରଟା 27 ତାରିଖରୁ 1 ତାରିଖ ତକ ଆମର ବୈଶାଖ ମେଳାର ତାରିଖ। ତ ଏଇଟା ଆମର ଯେନ୍ ବୈଶାଖ ଶୁକ୍ଳ ମାସର ଯେନ୍ ପୂର୍ଣ୍ଣିମା ତକ 5 ଦିନ ଆମର ଯାତ୍ରା ସରବାର କଥା। ତ ବେଶ ଆଜି ହଉଛେ 1 ତାରିଖ ବେଲେ ଆଜି ଏକା ଆମର ଯାତ୍ରା ସରବା। ଫାର୍ଷ୍ଟ ଦିନରୁ ଏକା ଭକ୍ତମାନେ ପାହାଡ଼ ଚଢ଼ସନ୍ ଆର୍ ମନର ଗୋଟେ ବିଶ୍ୱାସ ଥିସି ଯେ ଆମ ହରିଶଙ୍କର ବାବା ନରସିଂହ ଭଗବାନ ଯଦି ଗୋଟେ ଦିନେ ଦର୍ଶନ କର୍ମା ତ ଆମର ବହୁତ ପୁଣ୍ୟ ଫଳ ପାଇବାର ସାଙ୍ଗେ ସାଙ୍ଗେ ଭଗବାନକେ ଆମେ ଜାଣା ପ୍ରାର୍ଥନା କର୍ମା କି ଜାଣା ମାଗମା ସେଟା ମନସ୍କାମନା ହବ ବୋଲିକିରି। ଆଉ ଯେନ୍ଟା ଝରଣା ଜାଣୁଛନ୍, ଏଇଟା ହଉଛେ ପାପନାଶିନୀ ଗଙ୍ଗା କହେସନ୍। ଇନ ଯେତେବେଲେ ଭକ୍ତମାନେ ଅଜାଣତ ବଶତଃ କିମ୍ବା ଦୁର୍ଭାଗ୍ୟବଶତଃ ଯଦି ଗୋ ହତ୍ୟା ହେଇଗଲା କି କାଣା ଗୋ ଉପରେ କିଛି ଯଦି ରିଷ୍ଟ ହେଇଗଲା, ତ ଭକ୍ତମାନେ ଆସନ୍ ଆରୁ ଇନ ସ୍ନାନ କଲେ ତାଙ୍କର ପାପ ବି ଖଣ୍ଡନ ହେସି ବୋଲିକରି ସେମାନେ ଆମର ଭକ୍ତମାନଙ୍କର ବିଶ୍ୱାସ ରହିସି। ଆଉ ହେନ୍ତା ବର୍ଷ ସାରା ପୂର୍ଣ୍ଣିମା ଦିନ ଆମର ଇ ଝରଣାର ମହତ୍ଵ ବଢ଼ି ଯାସି, ଆମର ହରିଶଙ୍କର ବାବା ପୀଠର ମହତ୍ଵ ବଢ଼ି ଯାସି। ବହୁତଟେ ଭକ୍ତ ଆସନ୍, ଇନ ସ୍ନାନ କରସନ୍ ଆଉ ବାବାଙ୍କର ଦର୍ଶନ କରସନ୍, ବାବାଙ୍କ ଫୁଲ ବେଲ ଚଢ଼ାସନ୍ ଆଉ ତାଙ୍କର ମନ୍ନତ ମାନେ ଭଗବାନଙ୍କ ପାଖେ ଜଣାସନ୍। ତ ଇ ଜିନିଷକେ ଆଧାର କରି ଆମର ଓଡ଼ିଶା ତଥା ଓଡ଼ିଶା ବାହାରୁ ବି ବହୁତ ଭକ୍ତଙ୍କ ଆଗମନ ହେସି। ଆଉ ଖାସ୍ କିନା ଆମ ଛତିଶଗଡ଼ର ବି ନିହାତି 30-40%ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କ ଆଗମନ ହେସି। ତାର ସାଙ୍ଗେ ସାଙ୍ଗେ ଆମେ କେତେବେଳେ ପଶ୍ଚିମବଙ୍ଗର ବି ଲୋକ ଦେଖିବାକୁ ପାଉଛୁଁ, ତ କେତେବେଳେ ତେଲେଙ୍ଗାନାର ବି ଲୋକ ଆସୁଛନ୍, ତ କେତେବେଳେ ଆନ୍ଧ୍ରପ୍ରଦେଶର ଭକ୍ତମାନେ ଆସୁଛନ୍। ଆଉ ଯେତେବେଳେ ଆସୁଛନ୍ ଏନ୍ତା ପରିବେଶ ସୃଷ୍ଟି ହେଉଛି, ତ ସେମାନେ ବି ନିଶ୍ଚୟ ତାଙ୍କ ଲୋକମାନେ କହୁଥିବେ, ଧୀରେ ଧୀରେ ସେମାନଙ୍କର ସଂଖ୍ୟା ବି ବଢ଼ତେ ଯାଉଛି। ପୂଜା ରୀତି ଦେଖୁନ୍, ଆମେ ନର୍ମାଲ ଦିନରେ ଯେନ୍ତା ଆମର ମନ୍ଦିରଟା 7 ବଜେ ଫିଟା ଆସି ବୋଲି ସମସ୍ତେ ଜାଣିଛୁ, କିନ୍ତୁ ଭକ୍ତମାନେ ଯେହେତୁ ଏତେ ଦୂରରୁ ଆସୁଛନ୍, ତ ଭକ୍ତମାନେ ବି ବହୁତ ଲମ୍ବା ଲାଇନ୍ ହେଇଯାସନ୍ ସକାଳୁ ସକାଳୁ। ତ ସେମାନେ କେନ୍ତା ଜଲ୍ଦି ଦର୍ଶନ କରିବେ ବୋଲିକିନା ଆମେ ପୂଜାରୀମାନେ ପୁରା ତତ୍ପର 2 ବଜେ ଉଠି ଯାସୁଁ ଆଉ ଆମର 3ରୁ 3:30 ବଜେ ତ ଆମର ନୀତି କାର୍ଯ୍ୟ ସାରବା ଲାଗି ପ୍ରଚେଷ୍ଟା ଚାଲସି। ଆଉ 4ରୁ ଯେନ୍ତା ପୁଲିସ ମାନେ ସମସ୍ତଙ୍କର ସହାୟକରେ ଏକା ମନ୍ଦିର ଖୋଲି ପାରସୁଁ। ତ ସମସ୍ତଙ୍କ ସହଯୋଗରେ ଆମେ 4 ବଜେରୁ ପ୍ରତିଦିନ ମନ୍ଦିର ଖୋଲିବା ଲାଗି ଚେଷ୍ଟା ଚଲାସୁଁ ଆଉ ସକ୍ଷମ ବି ହେଉଛୁଁ। ଆଉ ଭକ୍ତମାନେ ବି ଆସିକିନା ଶାନ୍ତି, ଆଜି ତକ୍ ବି ଯେତେ ବୈଶାଖ ମେଳା ବି ହଉଛେ, ସବୁ ଭକ୍ତମାନେ ଶାନ୍ତି ଶୃଙ୍ଖଳା ପୂର୍ବକ ଦର୍ଶନ କରୁଛନ୍, ଯେହେତୁ ଭଗବାନଙ୍କ ରାସ୍ତା ବଲ। ଦିନ ବେଲା ଦେଖୁନ୍, ପ୍ରତିଦିନ ଆମେ ଯେନ୍ଟା ସେ ନର୍ମାଲ ପୂଜାଟା ସାମାନ ରହିସି, କିନ୍ତୁ ଆମର ସ୍ପେଶାଲ ପୂଜାଟା ଯେ ସନ୍ଧ୍ୟା ଟାଇମ୍ରେ ରହିସି। ଆଉ ସନ୍ଧ୍ୟା ଟାଇମ୍ରେ ଭଗବାନଙ୍କ ପ୍ରତିଦିନ ଆମେ କ୍ଷୀରି, କାକରା ପିଠା, ବିଭିନ୍ନ ପ୍ରକାର ଫଳମୂଳ ଲାଗ୍ସି, କିନ୍ତୁ ପିତକନ୍ଦା ଯେନ୍ଟା ଆମରଟା ନୃସିଂହ ଚତୁର୍ଦ୍ଦଶୀ ଦିନ ଲାଗ୍ସି ଆଉ ଭଗବାନଙ୍କର ମୁଖ୍ୟ ତଥା ପ୍ରିୟ ଭୋଗ ହିସାବରେ ସେଟା ଆମେ ଭଗବାନଙ୍କର ଅର୍ପଣ କରସୁଁ। ଆଉ ସମସ୍ତ ପୂଜକମାନେ ନୂଆ ବସ୍ତ୍ର ସେଦିନ ପରିଧାନ କରସୁଁ। ଯେତେ ବି ଶ୍ରଦ୍ଧାଳୁମାନେ ଅଛନ୍, ଯେତେବେଲେ ଆମେ ଯେନ୍ତାକି ବହୁତ ଭିଡ଼କେ କଣ୍ଟ୍ରୋଲ ନେଇ କରିପାରୁ ବୋଲି ଆମେ ଆଳତି ଦର୍ଶନ ଟାଇମ୍ରେ କିଛି ଭକ୍ତକେ ଅଟକାସି, କିନ୍ତୁ ପୁରା ସମସ୍ତଙ୍କ ଭକ୍ତକେ ପୁରା ଆଗେ ସାମ୍ନାରେ ରଖିଦେସୁଁ, ଯେହେତୁ ନୃସିଂହ ସ୍ପେଶାଲ ଦିନ, ତ ଆପଣମାନେ ବି ଆସିକରି ଆଳତି ଦର୍ଶନ କରନ୍ ବୋଲିକିନା। ଆଉ ଯେତ୍କି ଆମେ ବି ପାଖରେ ଭକ୍ତମାନେ ଯେତେ ଥିସନ୍ ଆଳତି ଦର୍ଶନ କରବାର ସମୟରେ, ତ ଆମେ ଭୋଗ ଲଗେଇ ସାରିଲା ପରେ ସେ ଭୋଗ କେନ୍ତାରେ ସମସ୍ତେ ଟିକେ ଟିକେ ପାଇପାରେ ବୋଲିକରି ଉଣେ ଅଧିକେ ଅନେ ଯାହା ହେବା ଆମ ପାଖେ ସେ ଭୋଗ ଟିକେ ଟିକେ ସମସ୍ତଙ୍କୁ ବାଣ୍ଟିବା ଲାଗି ଚେଷ୍ଟା ଚଲାସୁଁ। ତ ଯେନ୍ ସୌଭାଗ୍ୟଶାଳୀ ବ୍ୟକ୍ତିମାନେ ମନ୍ଦିର ପାଖେ ଥିସନ୍, ସେମାନଙ୍କୁ ମିଲି ଆସି ଭୋଗଟା। ଆଉ କାଣା କହିମି, ବର୍ଷରେ ତ ଗୋଟେ ଦିନ ଲାଗ୍ସି, ସବୁଦିନ ହେଲେ ବି ସମସ୍ତ ଭକ୍ତକେ ପାଇପାରତେ।
ଯେନ୍ମାନେ ଆପଣଙ୍କର କଥା ଆମର ମାଧ୍ୟମରେ ଦେଖୁଛନ୍, ସେହି ଭକ୍ତମାନେ ଯେନ୍ମାନେ କି ବାବାଙ୍କର ଦର୍ଶନ କରବାର୍ ଲାଗି ଇନକେ ଆସିନି ପାରିଲେ କି ନରସିଂହନାଥ ବାବାଙ୍କର ଦର୍ଶନ କରବାର୍ ଲାଗି ଆସିନି ପାରିଲେ, ସେହି ଆପଣଙ୍କର ବାବାଙ୍କର ଭକ୍ତମାନଙ୍କୁ ଆପଣ କାଣା ବାର୍ତ୍ତା ଦେବାର୍ ଲାଗି ଚାହିଁବେ?
ହଁ, ସେମାନଙ୍କୁ କହିମି ଯେ ଦାଦାଙ୍କର ଭିଡ଼ିଓ ମାଧ୍ୟମରେ ଆପଣମାନେ ଦର୍ଶନ କରୁନ୍। ମୁଁ ତାଙ୍କୁ ବି ଚେଷ୍ଟା କର୍ମି କି ବାବାଙ୍କର ଟିକେ ଦର୍ଶନ ବି କରିଦେବି ଆପଣମାନଙ୍କୁ।
ଯାହା ବି ହଉ, ବହୁତ ବହୁତ ଧନ୍ୟବାଦ ବାବା ହରିଶଙ୍କରଙ୍କ ମୁଖ୍ୟ ପୂଜାରୀ ଆଜ୍ଞାଙ୍କୁ, ଯିଏକି ଏତେ ସୁନ୍ଦର ଭାବରେ ଆପଣଙ୍କର ପାଖେ ତା ବୈଶାଖ ମେଳାର ତାର ପଛର କଥାଟା ଆପଣମାନଙ୍କର ସାମ୍ନାରେ ରଖିଲେ। ଆପଣମାନେ କେନ୍ ଅଞ୍ଚଳର ଆନ୍, ଆପଣମାନେ କେବେ ବୁଲି ଆସିଛନ୍ କେ ହରିଶଙ୍କର ପୀଠକେ କି ନୃସିଂହନାଥ ପୀଠକେ, କି ଆପଣ କେବେ ବୁଲି ଆସିଛନ୍ ଯେତେବେଲେ ଏଇ ଜାଗାରେ ହଉଛେ ବୈଶାଖ ମେଳା? ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣାଇଦେବେ। ଆପଣ ଦେଖୁଛନ୍ ହରିଶଙ୍କରରୁ ମୋର୍ ସମିୟା